ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିସ୍କୁଟ ଅଟାରେ ତିଆରି ବହୁତ ସୁନ୍ଦର କେକ୍ର ରେସିପି। ଆପଣମାନେ ଏହି କେକ୍ କେଉଁ ବାର୍ଥଡ଼େରେ ବି ପ୍ରସ୍ତୁତ କରିପାରିବେ। ବହୁତ କମ୍ ଜିନିଷରେ ଏହା ମୁଁ ପ୍ରସ୍ତୁତ କରିଛି। ଦେଖିବାକୁ ତ ସୁନ୍ଦର ବହୁତ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଅଛି। ଦେଖନ୍ତୁ, ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ଦେଖାଯାଉଛି। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ, ମୁଁ ଏଠି ଦୁଇଟି ବର୍ନଭିଟା ବିସ୍କୁଟକୁ ନେଇଛି, ଅଟା 1 କପ୍, ଚିନି ହାଫ୍ କପ୍ ନେଇଛି, କାରଣ ବିସ୍କୁଟରେ ମିଠା ଥାଉଛି। ତେଲ 2 ଚାମଚ, ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ନଥିଲେ ଆପଣମାନେ ଅଳେଇଚକୁ ବି ପକାଇ ପାରିବେ। ଆଉ ଗୋଟେ ଇନୋକୁ ନେଇଛି। ପ୍ରଥମେ ଆମେ ବିସ୍କୁଟକୁ ଖଣ୍ଡ ଖଣ୍ଡ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଆମେ ପାଉଡ଼ର କରିଦେବା। ସେଥିରେ ଚିନି ବି ପକାଇଦେବା। ଦେଖନ୍ତୁ, ପାଉଡ଼ର କରିଦେଲି। ସେଥିରେ ଆମେ ଗୋଟେ କପ୍ ଅଟାକୁ ପକାଇଦେବା। କ୍ୱାଣ୍ଟିଟି ଅନୁସାରେ ଆମେ ମିଲ୍କକୁ ଏଡ଼୍ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ହିଁ ଆମେ ମିଲ୍କକୁ ଏଡ଼୍ କରିବା। ଦେଖିପାରୁଥିବେ, ଆମର ବେଟର ବି ପରଫେକ୍ଟ ରେଡ଼ି ହେଇଗଲାଣି। ଏହାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଜି କଢ଼େଇରେ ପ୍ରସ୍ତୁତ କରିବି। ଲୋ ଫ୍ଲେମ୍ରେ ଷ୍ଟାଣ୍ଡ ବସେଇ ଏହାକୁ ଆମେ 10 ମିନିଟ୍ ଯାଏ ଗରମ କରିବାକୁ ଛାଡ଼ିଦେବା। ମୁଁ କେକ୍ ଟିନ୍ ନେଇଛି, ଆପଣମାନେ ଚାହିଁଲେ ଷ୍ଟିଲ୍ ବା ରସର କଂସା ବି ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ବଟର୍ ପେପର ବି ୟୁଜ୍ କରିପାରିବେ। ସେଥିରେ ଆମେ ଭଲ ଭାବେ ଅଏଲ୍କୁ ଲଗେଇ ସେଥିରେ ଆମେ କିଛି ଅଟାକୁ ପକାଇଦେବା। ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି। ସେଥିରେ ଆମେ କେକ୍ ବଟରରେ ଆମେ ଇନୋକୁ ପକାଇଦେବା ଆଉ ସେଥିରେ ଗୋଟେ ଚାମଚ ମିଲ୍କକୁ ପକାଇବା। ଦେଖନ୍ତୁ, କେଉଁ ଟାଇପ୍ର ହେଉଛି। ଆମେ ଇନୋକୁ ପକାଇ ସାରିବା ପରେ ଆମର କେକ୍ର ବେଟରକୁ ଜଲ୍ଦି ମିକ୍ସ କରିକି ଆମେ କେକ୍ ଟିନ୍ରେ ପକାଇବା ଦରକାର, କାହିଁକି ନା ଏହା ବହୁତ ଟାଇମ୍ ବାହାରେ ରଖିଲେ କେକ୍ ଆମର ଭଲ ହେବନି। ସେଥିଲାଗି ଏହାକୁ ଆମେ ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର କରିଦେବା। ଲୋ ଫ୍ଲେମ୍ରେ ଆମ କଢ଼େଇ ଅଛି, ଗରମ ବି ହେଇସାରିଛି। ଏହାକୁ ଆମେ 45 ମିନିଟ୍ ଯାଏଁ ବିନା ନ କାଢ଼ିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆଉ ଅଳ୍ପ ବିସ୍କୁଟ ପାଉଡ଼ରକୁ ମୁଁ ରଖିଦେଇଥିଲି, କାହିଁକି ନା ଆମେ କେକ୍ର ଉପରେ ଚକୋଲେଟ୍ର ଗୋଟେ କ୍ରିମ୍ ଦେବାକୁ ପଡ଼ିବ, ସେଥିପାଇଁ ଏଇ ଟାଇପ୍ର କରିଦେବା। ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ମିଲ୍କ ମିଶାଇ ଦେଇ କିଛି ବର୍ନଭିଟା ପାଉଡ଼ର ଆପଣମାନେ ଚାହିଁଲେ ପକାଇ ପାରିବେ, ଆଉ କିଛି ଭ୍ୟାନିଲା ଏସେନ୍ସ ପକାଇ ଦେଇକି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, 45 ମିନିଟ୍ ପରେ ଆମର କେକ୍ ବି ରେଡ଼ି ହେଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେକ୍। ଚେକ୍ କରିଦେବା ହେଇଛି କି ନାହିଁ। ଦେଖନ୍ତୁ, ପରଫେକ୍ଟ ଆମର କେକ୍ ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇସାରିବା ପରେ ଏହାକୁ ଆମେ ଅନ୍ୟ ଏକ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଆଉ ମୋ ଚ୍ୟାନେଲରେ ବି ଆଗରୁ ବହୁତ ସାରା କେକ୍ର ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ବହୁତ କମ୍ ଜିନିଷରେ ଏହା ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର କେକ୍ ବହୁତ ସୁନ୍ଦର ବି ବାହାରିଛି, ଫାଟି ନାହିଁ କି କିଛି ନାହିଁ, ବହୁତ ସ୍ପଞ୍ଜ ବି ଅଛି। ଏହି କେକ୍ ଆପଣମାନେ କରନ୍ତୁ, ବଢ଼ିଆ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ଆମର ଚକୋଲେଟ୍ କେକ୍ ରେଡ଼ି ହେଇଯାଉଛି। ଆପଣମାନେ ଆରାମସେ ଏହି କେକ୍ ଘରେ ତିଆରି କରିପାରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଆମେ ଯେଉଁ ବିସ୍କୁଟରେ ପ୍ରସ୍ତୁତ କରିଥିଲେ, ଆମେ ଏଥିରେ ଚାରି ସାଇଡ଼୍ ଲଗାଇଦେବା। ଯଦି ଆପଣମାନେ ଚାହିଁଲେ ମଝିରୁ, କେକ୍ ମଝିରୁ କଟ୍ କରିକି ବି ଗୋଟେ ଲେୟାର ଏହି କ୍ରିମ୍ ପକାଇ ପାରିବେ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ମିକ୍ସ କରି 10ରୁ 15 ମିନିଟ୍ ଆମେ ଫ୍ରିଜରେ ରଖିଦେବା, କାହିଁକିନା ଏହା ଆମର ସେଟ୍ ହେବାକୁ ଟିକେ।
ଟାଇମ୍ ଲାଗିବ। ଦେଖିପାରୁଥିବେ, ଆମର ଚକୋଲେଟ୍ ଚାରି ସାଇଡ଼୍ ଲାଗିଯାଇଛି। ଏହାକୁ ଆମେ ଅନ୍ୟ ଏକ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ତଳେ ଦେଖନ୍ତୁ, ଧୀର ଭାବରେ କରିବା। ଗୋଟେ ପିତପାତିଆ ମାଧ୍ୟମରେ କଲେ ବି ଆପଣମାନଙ୍କ ପାଇଁ ବେଟର୍ ରହିବ। ଦେଖନ୍ତୁ, ଏହାକୁ ଆମେ ଫ୍ରିଜରେ 30 ମିନିଟ୍ ପାଇଁ ବି ରଖିପାରିବା। 30 ମିନିଟ୍ ତ ମୁଁ ଫ୍ରିଜରେ ରଖିନି, ଆପଣମାନେ 30 ମିନିଟ୍ ରଖିବେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ିକି ଆଣିଲି। ମୋ ପାଖେ କିଛି ଡେକୋରେଟ୍ ପାଇଁ ଏହିପରି ଜିନିଷ ଥିଲା ତ ମୁଁ ଡେକୋରେସନ୍ କରିଦେଇଛି। ଆପଣମାନଙ୍କ ପାଖେ ଯାହା ଥିଲେ ଆପଣମାନେ କରିପାରିବେ ଡେକୋରେଟ୍, ନହେଲେ ଏହିପରି ବି ଆପଣମାନେ ଖାଇପାରିବେ। କିଛି ସୁଗର ବଲ୍ସ ଥିଲା, ସେଇଟା ବି ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, କେକ୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚକୋଲେଟ୍ କେକ୍।